ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୋଲିସ ଆଶାୟୀ ପରୀକ୍ଷା ପୂର୍ବରୁ ଜାଲିଆତି ଘଟଣାରେ ଗିରଫ ହୋଇଥିବା 114 ଆଶାୟୀ ଏବଂ 3 ଜଣ ଦଲାଲକୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଯାଇଛି। ଗତକାଲି ସନ୍ଧ୍ୟାରେ 117 ଜଣଙ୍କୁ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ସମସ୍ତଙ୍କୁ ଜେଲ୍ ପଠାଯାଇଛି। ସେପଟେ ଘଟଣାରେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏଥିପାଇଁ ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ। ଆଉ କୋର୍ଟଙ୍କ ଅନୁମତି ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ବିଶେଷ କରି ଘଟଣା ପଛରେ କାହାର ହାତ ରହିଛି ସେ ସମ୍ପର୍କରେ ଅଧିକ ପଚରାଉଚରା କରାଯିବ। 117 ଜଣ ଆଶାୟୀଙ୍କୁ କିଏ ହାଇଦ୍ରାବାଦ ନେଉଥିଲା, ଏଥିପାଇଁ ଟଙ୍କା ଦେଇଥିଲେ ନା ନାହିଁ, ହାଇଦ୍ରାବାଦରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦିଆଯାଇଥାନ୍ତା ନା ସେ ସମ୍ପର୍କରେ ହେବ ଖୋଲତାଡ଼। ଏହା ସହିତ ପୁରା ଘଟଣା ପଛରେ କାହାର ହାତ ଅଛି ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରିବ। ଏହା ପଛରେ କେଉଁ ବଡ଼ ଅଧିକାରୀଙ୍କ ହାତ ଅଛି ସେ ସମ୍ପର୍କରେ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଏହି 117 ଜଣ 3ଟି ବସ୍ରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବେଳେ ଶ୍ରୀକାକୁଲମ ପାଖରେ ଏମାନଙ୍କୁ କାବୁ କରି ନେଇଥିଲା ବ୍ରହ୍ମପୁର ପୋଲିସର ସ୍ପେଶାଲ ଟିମ୍। ଗିରଫ ପରେ ସମସ୍ତଙ୍କୁ ଆମ୍ବପୁଆ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇ ସାରିଛି, ଆଇନଗତ ପ୍ରକ୍ରିୟା କ'ଣ ହେବ, କ'ଣ ସବୁ କୁହାଯାଉଛି, ଆଇନ ବିଶାରଦ ବୁଦ୍ଧିଜୀବୀ ଏହାକୁ ନେଇ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଦେଖ ଭାଇ, ଯୋଉ ଯାହାକି ଏଇ ଯୋଉ ଠକେଇ ଘଟଣାରେ ଯେତେବେଳେ 114 ଜଣ ଯୋଉ ଆଶାୟୀ ଅଛନ୍ତି ସେମାନଙ୍କୁ ଗିରଫ କରିବା ପରେ ଗତକାଲି ବିଳମ୍ବିତ ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଚାଲି ରହିଥିଲା ସେଇ କୋର୍ଟ ଚାଲାଣ। 10ଟି ଜଣ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହାଜର କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ପରବର୍ତ୍ତୀ ସମୟରେ ଜାମିନ ନାମଞ୍ଜୁର ହେବା ପରେ ବ୍ରହ୍ମପୁର ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ମଧ୍ୟ ପୋଲିସ ପକ୍ଷରୁ ନିଆଯିବ ଯେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଆବେଦନ ହେଇନି। ଯେହେତୁ ପୂର୍ବରୁ ପୋଲିସ ଏହାକୁ ଘଟଣାର ତଦନ୍ତ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି, ତେବେ କ୍ରାଇମବ୍ରାଞ୍ଚ ଯେହେତୁ ପୂର୍ବରୁ ଯେତେବେଳେ 29 ତାରିଖ ସେଇ ଆଶାୟୀମାନଙ୍କୁ ଧରାଯାଇଥିଲା, କିନ୍ତୁ 30 ତାରିଖରେ ଦିନ ସାରା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ ଆସି ଜେରା କରିଥିଲେ ସମସ୍ତ 114 ଜଣ ଯେଉଁମାନେ ରହିଛି ଆଶାୟୀ ଏବଂ ଏହା ସହିତ 3 ଜଣ ଦଲାଲକୁ ମଧ୍ୟ ଜେରା କରିଥିଲେ। ତେଣୁକରି ଜେରା ସମୟରେ ଅନେକ ତଥ୍ୟ ମଧ୍ୟ ବାହାରିଛି। ତେଣୁକରି ରିମାଣ୍ଡ ଆବେଦନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ହିଁ ଜଣାପଡେ ଯେ ରିମାଣ୍ଡରେ ଆବେଦନ କରୁଛି କି ନାହିଁ।
ଅର୍ଥାତ୍ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ ମଧ୍ୟ କରିପାରେ ଏବଂ 117 ଜଣ ସଂଖ୍ୟା ଅଧିକ। ପ୍ରଥମ ପର୍ଯ୍ୟାୟରେ ପଚରାଉଚରା କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି, ତ ସ୍ୱାଭାବିକ କଥା ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯାଇପାରେ। ବାସ୍ତବରେ ଏମାନଙ୍କୁ କିଏ ନେଉଥିଲା, ଉଦ୍ଦେଶ୍ୟ କ'ଣ ଥିଲା, କେତେ ଟଙ୍କାର ଡିଲ୍ ହୋଇଥିଲା, ଏମାନେ କେଉଁ ଉପାୟରେ ସେଠାରୁ ପ୍ରଶ୍ନ ଜାଣିଥାନ୍ତେ, ଏମାନଙ୍କୁ ପ୍ରଶ୍ନ ଦିଆଯାଇଥାନ୍ତା ନା କୌଣସି ପ୍ରକାର ଏମାନଙ୍କୁ ସେ ଜାଗାରେ ସେ ପ୍ରଶ୍ନ ସମ୍ପର୍କରେ ଅବଗତ କରାଯାଇଥାନ୍ତା, ଏ ତମାମ ପ୍ରଶ୍ନ ରହିଛି। ଏବଂ ଏଇ ରାକେଟରେ କିଏ କିଏ ସାମିଲ ଅଛନ୍ତି ଏ ମଧ୍ୟ ଆଖି ପାଉନାହିଁ, କାରଣ ଯେଉଁଭଳି ଢଙ୍ଗରେ ବା ଯେଉଁଭଳି ବ୍ୟବସ୍ଥିତ ଭାବରେ ସବୁକିଛି କରାଯାଉଥିଲା, ଏଥିରୁ ଅନୁମାନ କରାଯାଉଛି କି ଏହା ଏକ ବଡ଼ ରାକେଟ ହୋଇପାରେ। କୈଳାସ, ତେଣୁ ରିମାଣ୍ଡର ଗୁରୁତ୍ୱ ତ ଯଥେଷ୍ଟ ରହୁଛି। ତା ସହିତ ମୁଁ ଯେମିତି କହିଲି କି ଏଇ ରାକେଟରେ କିଏ ମାନେ ଅଛନ୍ତି ସେ ସଂକ୍ରାନ୍ତରେ ସମ୍ଭବତଃ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇସାରିଥିବ ଏବଂ ଆଗକୁ ଅନେକ ତଥ୍ୟ ବାକି ରହୁଛି।
ନିହାତି ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ପାଇଛି, କାରଣ 25 ଲକ୍ଷ ଟଙ୍କାର ମଧ୍ୟ ଡିଲ୍ ହୋଇଥିବା ନେଇ ସୂଚନା ମିଳିଛି। ପ୍ରାଥମିକ ଭାବେ ସମସ୍ତ ଯୋଉ ପରୀକ୍ଷାର୍ଥୀ ଆଶାୟୀ ମାନେ ରହିଛନ୍ତି ସେମାନେ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେତେବେଳେ ଏସ୍ଆଇ ଚାକିରି ହେବ ସେଇ ସମୟରେ ପୁଣି ଥରେ ଆଉ ଯୋଉ ବଳକା ଯୋଉ 15 ଲକ୍ଷ ରହିଛି ସେଇ 15 ଲକ୍ଷ ଟଙ୍କା ଦେଇଥାଏ। ଏଭଳି ସେମାନଙ୍କର ରୁଟ୍ ପ୍ଲାନ୍ ରହିଥିଲା। ଏବଂ ଯେତେବେଳେ ଗତ 29 ତାରିଖରେ ସେମାନଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ସନ୍ଧ୍ୟାରୁ ଉଠାଯାଇଥିଲା 3ଟି ବସରେ 114 ଜଣ ପରୀକ୍ଷାର୍ଥୀ ଆଶାୟୀ ମାନଙ୍କୁ, ସେମାନଙ୍କୁ ଭୁବନେଶ୍ୱର ବରମୁଣ୍ଡାରୁ ଯାହାକି ଶ୍ରୀକାକୁଲମ ଦେଇ ଆଗକୁ ନିଆଯାଉଥିଲା। କିନ୍ତୁ ବିଜୟନଗରମ ଯିବା ପୂର୍ବରୁ ହିଁ ବ୍ରହ୍ମପୁର ପୋଲିସ ଯାହାକି ମୁଖ୍ୟାଳୟରୁ ପୋଲିସ ମୁଖ୍ୟାଳୟରୁ ଖବର ପାଇ ବ୍ରହ୍ମପୁର ଏସପି, 2ଟି ଅତିରିକ୍ତ ଏସପି, 4ଟି ଡିଏସପି ଏବଂ ଏହା ସହିତ ବ୍ରହ୍ମପୁର ସହର 4ଟି ଥାନାର ଥାନାଧିକାରୀ ଏଭଳି ଏକ ଟିମ୍ ଗଠନ କରାଯାଇ ସେମାନଙ୍କୁ କାବୁ କରାଯାଇଥିଲା। କାରଣ ଯେତେବେଳେ ଏମାନେ ସବୁ ବିଜୟନଗରମ ଯାଇଥାନ୍ତେ ସେଠାରେ ଏକ ନିର୍ଜନ ସ୍ଥାନରେ ସେମାନଙ୍କୁ ଯୋଉ ଏସ୍ଆଇ ର ଯୋଉ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ରହିଛି ସେ ପ୍ରଶ୍ନପତ୍ର ସମ୍ପର୍କରେ ମଧ୍ୟ ସୂଚାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ
ବିଲକୁଲ ଏଥିରୁ ବୁଝା ପଡୁଛି ଏକ ବଡ଼ ରାକେଟ ଚାଲିଥିଲା ଏବଂ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏହା ଅତୀତ ଉପରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏ ଦିଗରେ ବିହିତ ତଦନ୍ତ ହେବା ଦରକାର ଏବଂ ପୁରା ରାକେଟ କିଭଳି କାର୍ଯ୍ୟକାରୀ ହେଉଥିଲା ତାହା ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ। ପୂଜା ମଜାରେ ବର୍ଷା ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଥିବା ବେଳେ ତାହା ଗଭୀର ଅବପାତର ରୂପ ନେବ।
ଯାହାଫଳରେ ଆଜି ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ଅନୁଭବ ହେବ। ସେଥିପାଇଁ ଆଜି ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ରହିଛି। ଏପରିକି ଜଗତସିଂହପୁର ଏବଂ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। 14ଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କଟକ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ଆଜି ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି 9ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଉ ସେପଟେ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଦଶହରାର ମଜାକୁ ସମ୍ପୂର୍ଣ୍ଣ ଭାବରେ ଫିକା କରିଦେଲା ବର୍ଷା କହିଲେ ଭୁଲ ହେବ ନାହିଁ। ଆଜି ପାଇଁ କ'ଣ ଆକଳନ ରହୁଛି, କ'ଣ ରହିବ ବର୍ଷାର ପରିମାଣ ଏବଂ ଆସନ୍ତାକାଲି ପାଇଁ ଆଲର୍ଟ କ'ଣ ସବୁ ରହୁଛି?
ହଁ, ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଗତକାଲି ରାତିରେ ଆମେ ଯଦି ଦେଖିବା ପ୍ରବଳ ବର୍ଷା ହେଇଛି। ଏବେ ବି ଆମେ ଯଦି କହିବା ପ୍ରବଳ ବର୍ଷାକୁ ନେଇ ଆଜି ପାଇଁ ଆଲର୍ଟ ଦିଆଯାଇଛି। ବିଶେଷ କରି ଆମେ କହିବା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆଜି ଯେତେବେଳେ ଗଭୀର ଅବପାତର ରୂପ ନେବ, ଗଭୀର ଅବପାତର ରୂପ ନେଇ ଏହା ବିଶେଷ କରି ଆମେ କହିବା ଗୋପାଳପୁର ଏବଂ ପାରାଦୀପ ମଝିରେ ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ପୁରୀ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳର 14 ଜିଲ୍ଲାରେ ଭାରୀ ବର୍ଷା କରାଇବାର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ରହିବ ବା ପ୍ରବଳ ବର୍ଷା ଦେଖିବାକୁ ମିଳିବ ଆଜି ଦିନ ତମାମ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଏଭଳି ସ୍ଥିତି ଆମେ ଯଦି କହିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଆଜି ଦଶମୀ ଅବସରରେ ଆମେ ଯଦି ଆଶା କରିବା ପ୍ରବଳ ବର୍ଷା ରହିବ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ବିଶେଷ କରି ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ବିଶେଷ ଆମେ ଯଦି କହିବା ପାଖାପାଖି ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସମେତ ଭୁବନେଶ୍ୱର ସହରରେ ଆସନ୍ତା 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି
ନିରୁପମା, ଆମେ ଦେଖିଲେ ଏଇ ରାତିରେ ରାତି ତମାମ ଭୁବନେଶ୍ୱରରେ ବର୍ଷା ହୋଇଛି। ପ୍ରାୟତଃ ରାଜ୍ୟରେ ସମାନ ସ୍ଥିତି କି ବିଭିନ୍ନ ଜାଗାରେ ଏଭଳି ବର୍ଷା ହୋଇଛି କି? ଏବଂ ଆସନ୍ତାକାଲି ଭସାଣ, ଆଜି ବିଜୟା ଦଶମୀ, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଖାସ କରିକି ମଣ୍ଡପ ଏବଂ ବିଭିନ୍ନ ପୂଜା ହେଉଥିବା ଜାଗାମାନଙ୍କରେ। ତେଣୁ ଆସନ୍ତାକାଲି ପାଇଁ ବି କ'ଣ ସୂଚନା ରହୁଛି? ଏହାର ପ୍ରଭାବ ସମ୍ଭବତଃ କେତେ ସମୟ ପର୍ଯ୍ୟନ୍ତ ବା କେତେ ଦିନ ରହିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବର୍ଷା ହୋଇଛି ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଅବପାତର ପ୍ରଭାବରେ ହୋଇଛି ଏବଂ ଅବପାତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶା ଉପକୂଳରୁ ଯେତେବେଳେ ଗୋଟିଏ ରାଡିଆନ୍ସ ଭିତରେ ଆମେ କହିବା 500ରୁ 400 କିଲୋମିଟର ଭିତରେ ରହୁଛି, ତେଣୁ ରାଜ୍ୟ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଯଦି କହିପାରିବା ଯେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ଗତି କରୁଛି। ଏହା ଆଜି ସକାଳୁ ଆମେ ଯଦି କହିବା ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଏହାର ଗୋଟିଏ ଫାଷ୍ଟ ଗତିପଥ ଆମେ ଯଦି କହିବା ଗତିବିଧି ବେଶ ତୀବ୍ର ରହିଛି ବା ସକ୍ରିୟ ରହିଛି, ଅଧିକ ରହିଛି। ତେଣୁ ଆଜି ଏହା ଉପକୂଳକୁ ଅତିକ୍ରମ କରିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ପାଇଁ ଏହା ଅଧିକ ପ୍ରଭାବ ପକେଇବ। ଆଜି ବିଶେଷ କରି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ତୁହାକୁ ତୁହା ବର୍ଷା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। କିନ୍ତୁ ଏହାର ଗତି ଯଦି ଆମେ କହିବା, ବେଗ ଯଦି ଦେଖିବା, ଏହା ଆଜି ସକାଳେ ଉପକୂଳକୁ ଅତିକ୍ରମ କରିଯିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଆଜି ଦିନ ତମାମ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଅର୍ଥାତ୍ ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ଯଥେଷ୍ଟ ପ୍ରଭାବ ରହିବ ଏବଂ ଏସବୁ ଜାଗାରେ ବା ଏସବୁ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଧନ୍ୟବାଦ ନିରୁପମା। ତେଲୁଗୁ ଅଭିନେତ୍ରୀ ଡିମ୍ପଲଙ୍କ ନାଁରେ ଅଭିଯୋଗ। ଓଡ଼ିଶାର ଘରୋଇ ସହାୟିକାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତି ଏବଂ ତାଙ୍କ ସ୍ୱାମୀ ଭିକ୍ଟର ଡେଭିଡଙ୍କ ନାଁରେ ରୁଜୁ ହୋଇଛି ମାମଲା। ବିଏନ୍ଏସ୍ର ବିଭିନ୍ନ ଧାରାରେ ଦୁହିଁଙ୍କ ନାଁରେ ମାମଲା ରୁଜୁ ହୋଇଛି। ସହାୟିକାଙ୍କୁ କୁକୁର ଏବଂ ଭିକାରୀ କହିଥିବା ମଧ୍ୟ ଅଭିଯୋଗ କରାଯାଇଛି। ଦୁର୍ବ୍ୟବହାରର ଭିଡ଼ିଓ ଉତ୍ତୋଳନ ବେଳେ ମୋବାଇଲ ଭାଙ୍ଗି ଦେଇଥିବା କୁହାଯାଇଛି। ଡିମ୍ପଲଙ୍କ ସ୍ୱାମୀ ଡେଭିଡ୍ ଫୋନ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କ ହାଇଦ୍ରାବାଦ ବାସଭବନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତ ହୋଇଥିଲେ ସହାୟିକା ଜଣକ। ଓଡ଼ିଆ ମହିଳାଙ୍କ ଘର ରାୟଗଡ଼ା ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ଓଡ଼ିଶାର ଜଣେ ମହିଳା ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କେବଳ ଡିମ୍ପଲ ନୁହନ୍ତି, ତାଙ୍କ ସ୍ୱାମୀ ଡେଭିଡ୍ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହା ବାଦ ତାଙ୍କୁ କୁକୁର, ଭିକାରୀ ଭଳି କହି ସମ୍ବୋଧନ କରିବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିବା, ଖରାପ ବ୍ୟବହାର କରାଯାଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ବିଭିନ୍ନ ଧାରାରେ ଦୁହିଁଙ୍କ ନାଁରେ ଲାଗିଛି ମାମଲା। ସହାୟିକାଙ୍କୁ କୁକୁର ଏବଂ ଭିକାରୀ କହିଥିବା ଏହି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଦୁର୍ବ୍ୟବହାରର ଭିଡ଼ିଓ ଯେତେବେଳେ ସେ ଉତ୍ତୋଳନ କରୁଥିଲେ, ସେ ସମୟରେ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦିଆଯାଇଥିବା ସହାୟିକା ଜଣକ ଅଭିଯୋଗ ଆଣିଛନ୍ତି। ଡିମ୍ପଲଙ୍କ ସ୍ୱାମୀ ଡେଭିଡ୍ ହିଁ ଫୋନ୍ ଭାଙ୍ଗିଥିବା ସେ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଅଭିନେତ୍ରୀଙ୍କ ହାଇଦ୍ରାବାଦ ବାସଭବନରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ଏକ ଘରୋଇ ସଂସ୍ଥା ମାଧ୍ୟମରେ ନିଯୁକ୍ତ ହୋଇଥିଲେ ସହାୟିକା ଜଣକ। ଆଉ ଓଡ଼ିଆ ମହିଳାଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲାରେ।
हाँ मैम।
आपने डिम्पल हयाती और उनके हस्बैंड के अगेंस्ट पुलिस कंप्लेंट फाइल किया है ना, असॉल्ट और हरासमेंट के लिए? आपके साथ क्या हुआ था एग्जैक्टली?
मैम, वो मेरे ऊपर गलत करने के लिए कोशिश कर रहे थे और मेरे को जान से मारने के लिए कोशिश कर रहे थे, वो ही है मैम।
आप कितने टाइम से उनके पास काम कर रहे थे?
मैम, जाके 10 दिन हुआ है और ज्यादा दिन भी नहीं।
तो अभी आप ये बोल रहे हैं कि आपके ऊपर असॉल्ट हुआ है, हरासमेंट हुआ है और आपका फोन भी तोड़ा गया है, तो आपने कुछ रिकॉर्ड किया क्या? आपके पास कुछ एविडेंस है?
मैम, कुछ भी नहीं है, कुछ फोटो भी नहीं है, कुछ रिकॉर्ड भी नहीं है, कुछ नहीं है। बहुत हमको सता है, इसलिए हम मेरी बहन को बोली, बहन हमको इतना ऐसे कर रहे हैं, हम घर जाएंगे क्या, एजेंट को बता के जाएंगे क्या? मेरे पति को मैं पहले ही बोल दिया, ऐसे ऐसे कर रहे हैं, डर लग रहा है बोल के मैं पति को रोके रोके बता दिया। वो मेरे एजेंट को बोल दिया मेरे पति, मैडम इन लोग ऐसे अच्छे नहीं है, बहुत डांट रहे, गाली दे रहे हैं, ऐसे लोग को थोड़ा डर है। लड़का लड़की बोले तो चलता मैम, वो थोड़ा जेन बॉयज है ना मैम, हमको थोड़ा भी डर है। ऐसे भी मैं शादीशुदा लड़की हूँ, कुछ हो जाता तो मेरा लाइफ खराब हो जाएगा।
आपने पुलिस कंप्लेंट फाइल किया है, अब पुलिस ने क्या कहा?
पुलिस में यही बात पूरा बोली, क्योंकि ना उनका हस्बैंड मेरा मैडम को, मैं मोबाइल जब मैं क्या एजेंट का साथ बात करके मैं मोबाइल छुपाए, तुम लोग हमारा घर के सामान में क्यों बाहर बोल रहे हो, तुम लोग कौन है, तुम लोग कुत्ते जैसे मरेंगे, मैं सबको गुंडा लगा के तुमको मार दूंगी, देखना तुम जहाँ भी जाओ, तुम पुलिस भी कंप्लेन करो, नहीं तो कोर्ट पे भी जाओ, मेरे को कोई कुछ नहीं कर सकता। उन लोगों को एक चुटकी में मैं हटाऊंगी, मेरे पास इतना पैसा है, तुम लोग को समझ में नहीं आया, तुम लोग गरीब है भाई, तुम लोग कुछ भी नहीं कर सकते बोले।
ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ। ମଣ୍ଡପରେ କରାଯାଉଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଏବଂ ଚଣ୍ଡୀପାଠରେ ଫାଟି ପଡ଼ୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବା ପାଇଁ ମିଳିଛି। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା ଜାରି ରହିଛି। ସକାଳୁ ଉପଚାର ପୂଜା କରାଯିବା ପରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ଏହାପରେ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଏବଂ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ପାଳିତ ହେବ। କିମ୍ବଦନ୍ତୀ ଅନୁସାରେ ମହିଷାସୁର ଅତ୍ୟାଚାରର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ସନ୍ଧିକ୍ଷଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପରେ ପୂଜା କରାଯାଏ। ତେବେ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଏ। ଏହା ସହିତ ସନ୍ଧ୍ୟାରେ ଜମିବ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଦଶହରାରେ ଗାଡ଼ି ପୂଜାର ମଧ୍ୟ ପରମ୍ପରା ରହିଛି। ତେଣୁ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଆଜି ଭିଡ଼ ଦେଖିବା ପାଇଁ ମିଳିବ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ। ଅର୍ଥ ଅନୁଦାନ ବିଲ୍କୁ ଅନୁମୋଦନ କଲାନି ସିନେଟ୍। ଟ୍ରମ୍ପ ସରକାର ସଟ୍ଡାଉନ୍। ଠପ୍ ହୋଇଯିବ ସମସ୍ତ ସରକାରୀ କାର୍ଯ୍ୟ, ଜାରି ରହିବ ଜରୁରୀ ସେବା। ଚିନ୍ତାରେ 20 ଲକ୍ଷ ସରକାରୀ କର୍ମଚାରୀ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ, ସଟ୍ଡାଉନ୍ ହୋଇଗଲା ଟ୍ରମ୍ପ ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଏଭଳିକି ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି 20 ଲକ୍ଷ ସରକାରୀ କର୍ମଚାରୀ। କେବଳ ଜରୁରୀ ସେବା ଜାରି ରହିବା ନେଇ ସୂଚନା ମିଳିଛି। ଆଉ ଦ୍ୱିତୀୟ ଥର ପାଇଁ ଏଭଳି ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି ଟ୍ରମ୍ପ ସରକାର।
ଆମେରିକାରେ ବଡ଼ ଅର୍ଥନୈତିକ ସଙ୍କଟ, ସଟ୍ଡାଉନ୍ ହେଲା ଡୋନାଲ୍ଡ ଟ୍ରମ୍ପ ସରକାର। ଟ୍ରମ୍ପ ସରକାରକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ଆମେରିକାରେ ଦେଖାଦେଇଛି ବଡ଼ ଅର୍ଥନୈତିକ ସଙ୍କଟ। ସ୍ଥିତି ଏଭଳି ହୋଇଛି, ଏବେ ସଟ୍ଡାଉନ୍ ହୋଇଯାଇଛି ଆମେରିକା ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଚାଲିବା ନେଇ ଆବଶ୍ୟକ ପାଣ୍ଠି ପାଇଁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ବିଲ୍ ପାସ୍ କରାଇବା ପାଇଁ 60ଟି ଭୋଟର ଆବଶ୍ୟକତା ଥିବାବେଳେ ବିଲ୍ ସପକ୍ଷରେ ପଡ଼ିଥିଲା 55ଟି ଭୋଟ। ପୂର୍ବରୁ ବିଲ୍ ପାସ୍ କରାଇବା ପାଇଁ ପ୍ରେସିଡେଣ୍ଟ ଟ୍ରମ୍ପ ଡେମୋକ୍ରାଟିକ୍ ନେତାଙ୍କ ସହ ବୈଠକ କରିଥିଲେ। ହେଲେ ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିନଥିଲା।
Come up and through this whole thing, because I don't know, we'll probably have a shutdown because one of the things they want to do is they want to give incredible Medicare, Cadillac, the Cadillac Medicare, to illegal immigrants. And what that does is it keeps them coming into our country, and like they do in California. And no country can afford that. No country. I told you we have $17 trillion being invested, so the last person that wants it shut down is us. Now, with that being said, we can do things during the shutdown that are irreversible, that are bad for them and irreversible by them.
We are only hours away from a government shutdown, and the Democrats have a very clear binary choice. They can choose to keep the government open by voting for a short-term, nonpartisan, clean continuing resolution, 24 pages long, or they can vote to shut the government down. That's what we're looking at.
ଆମେରିକାରେ ସରକାରୀ କାର୍ଯ୍ୟ ପାଇଁ ଅନୁଦାନର ଆବଶ୍ୟକତା ପଡ଼ିଥାଏ। ଯଦି ଅନୁଦାନ ଯୋଗାଡ଼ ନ ହୋଇପାରେ, ସେ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥାଏ। ସଟ୍ଡାଉନ୍ ଫଳରେ ଆମେରିକାର ସମସ୍ତ ସରକାରୀ କାମ ଠପ୍ ହୋଇଯିବ, ଯାହାଫଳରେ 20 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ଦରମା। ବିନା ଦରମାରେ କାମ କରିବାକୁ ବାଧ୍ୟ ହେବେ କର୍ମଚାରୀ। ଏଭଳିକି ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଛୁଟିରେ ରହିବା ପାଇଁ ପଡ଼ିଥାଏ। କେବଳ ଜରୁରୀ କାମ ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆମେରିକାର ବିତ୍ତୀୟ ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ସରକାରଙ୍କୁ ବଜେଟ୍ ପାସ୍ କରାଇବା ପାଇଁ ପଡ଼ିଥାଏ। ଏବେ 1 ଟ୍ରିଲିୟନ ଡଲାରର ଅତ୍ୟଧିକ ପାଣ୍ଠିକୁ ନେଇ ବଜେଟ୍ରେ ବିବାଦ ଦେଖାଦେଇଛି।
Democrats do not want a shutdown. We stand ready to work with Republicans to find a bipartisan compromise, and the ball's in their court. Finally, after months of asking, months, and mounting pressure, Leader Jeffries and I went to the White House yesterday to meet with the president and Republican leaders to find a way forward. And sitting in the room, it was very clear, behind closed doors, that the president hasn't fully grasped the magnitude of the disaster he's causing Americans.
Trump ସରକାରରେ ଏହା ଦ୍ୱିତୀୟ ସଟ୍ଡାଉନ୍। 2018 ଡିସେମ୍ବର 22ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ସ୍ଥିତି ଫେରିବା ପାଇଁ 35 ଦିନର ସମୟ ଲାଗିଥିଲା। ସାରା ବିଶ୍ୱ ଉପରେ ଆମେରିକାର ମାନ୍ଦାବସ୍ଥାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଟ୍ରମ୍ପଙ୍କ ଅର୍ଥନୈତିକ ପଲିସିକୁ ତାଙ୍କ ଦେଶରେ ବିରୋଧ କରାଯାଉଛି। ଆଉ ଡେମୋକ୍ରାଟ ସଦସ୍ୟ ବିରୋଧ କରିବାରୁ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡ ନୁଆଇଲେ ନକଭି, ଫେରାଇଲେ Asia cup trophy. Asia cup ଫାଇନାଲରେ ପରାଜିତ ହୋଇ ପାକିସ୍ତାନ ଯେତିକି ହତାଶ ହୋଇନଥିଲା, ଏସିଆ କ୍ରିକେଟ କାଉନସିଲ୍ ସଭାପତି ଭାବରେ ଅଧିକ ବଦନାମ ହୋଇଛନ୍ତି ମୋହସିନ ନକଭି। ଫାଇନାଲ ପରେ ଭାରତୀୟ ଟିମ୍ ଟ୍ରଫି ନେବା ପାଇଁ ମନା କରିବା ପରେ ବି ଷ୍ଟେଜ୍ରେ ଦେଢ଼ ଘଣ୍ଟା ଛିଡ଼ା ହେଲେ। ଆଉ ଶେଷରେ ଷ୍ଟେଜ୍ରୁ ଚାଲିଯିବା ସହିତ ଟ୍ରଫିକୁ ମଧ୍ୟ ସାଙ୍ଗରେ ନେଇଗଲେ। ହେଲେ ବିସିସିଆଇର କଡ଼ା ଆପତ୍ତି ପରେ ଏବେ ଟୋନ୍ ବଦଳାଇଛନ୍ତି ନକଭି। ଏସିସିର ଆଞ୍ଚଳିକ କାର୍ଯ୍ୟାଳୟକୁ ଟ୍ରଫି ହସ୍ତାନ୍ତର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ଭାରତ ଫେରିବ ବୋଲି ସୂଚନା ମିଳିଛି।
ମୁଣ୍ଡ ନୁଆଇଲେ ମୋହସିନ ନକଭି, ଫେରାଇଲେ ଭାରତର ଏସିଆ କପ୍ ଟ୍ରଫି। ଏ ହେଉଛି ସେହି ଏସିଆ କପ୍ ଟ୍ରଫି, ଯାହାକୁ ଭାରତ ଚାମ୍ପିୟନ ହେବା ପରେ ମଧ୍ୟ ପାଇନଥିଲା। ରୋମାଞ୍ଚକର ଫାଇନାଲରେ ପାକିସ୍ତାନକୁ ହରାଇବା ପରେ ବି ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଟିମ୍ ଇଣ୍ଡିଆ। ଏହା ପଛର କାରଣ ଥିଲେ ଏସିସି ସଭାପତି ମୋହସିନ ନକଭି, ଯାହାଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଆଉ ମୋହସିନ ବି ଜିଦ୍ରେ ଅଟଳ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଷ୍ଟେଜ୍ରେ ଛିଡ଼ା ହୋଇ ରହିଥିଲେ। ଆଉ ଯେତେବେଳେ ଷ୍ଟେଜ୍ ଛାଡ଼ିଲେ, ଭାରତର ଟ୍ରଫିକୁ ବି ସାଙ୍ଗରେ ନେଇଗଲେ।
ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଦେଇଥିଲା ଯେ ପାକିସ୍ତାନ ସହିତ କେବଳ କ୍ରିକେଟ ଖେଳାଯିବ, କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯିବ ନାହିଁ। ଏପରିକି ଟସ୍ ପୂର୍ବରୁ ଏବଂ ମ୍ୟାଚ୍ ପରେ ମଧ୍ୟ ଦୁଇ ଦେଶର ଖେଳାଳି ହାତ ମିଳାଇ ନଥିଲେ। ଆଉ ଫାଇନାଲ ଜିତିବା ପରେ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ମନା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ନକଭି ଯାହା କଲେ, ସେଥିପାଇଁ ସେ ହିଁ ବଦନାମ ହେଲେ।
ମୋହସିନ ନକଭିଙ୍କ ଏହି ହରକତକୁ ନେଇ କଡ଼ା ଆପତ୍ତି ଉଠାଇଥିଲା ବିସିସିଆଇ। ଫାଇନାଲର ଦିନକ ପରେ ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଏହି ପ୍ରସଙ୍ଗ ଉଠାଇ ପିସିବି ସହ ନକଭିଙ୍କୁ ଘେରିଥିଲା। ଏଥିସହ ଚେତାବନୀ ଦେଇଥିଲା, ଯଦି ଭାରତର କପ୍ ତାକୁ ସମ୍ମାନର ସହ ଫେରାଇ ଦିଆନଯାଏ, ତାହେଲେ ପରିଣାମ ମହଙ୍ଗା ପଡ଼ିବ। ଆଇସିସିରେ ଏହି ପ୍ରସଙ୍ଗ ଉଠାଇବ ବୋଲି ସ୍ଥିର କରିଥିଲା ବିସିସିଆଇ। ହେଲେ ତାର ଦିନକ ପରେ ଟ୍ରଫିକୁ ନେଇ ଆସିଛି ବଡ଼ ଅପଡେଟ୍। ଏସିସିର ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନକଭି ଏସିଆ କପ୍ ଟ୍ରଫି ଫେରାଇ ଦେଇଥିବା ଜଣାପଡ଼ିଛି। ଏସିଆନ୍ କ୍ରିକେଟ କାଉନସିଲର ଆଞ୍ଚଳିକ କାର୍ଯ୍ୟାଳୟରେ ବର୍ତ୍ତମାନ ଏହି ଟ୍ରଫି ରହିଥିବା କଥା ସାମ୍ନାକୁ ଆସିଛି।
ଆଉ କିଛି ଦିନ ଭିତରେ ଏସିଆ କପ୍ ଟ୍ରଫି ଭାରତକୁ ପଠାଯାଇପାରେ କିମ୍ବା ଦୁବାଇରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରି ଭାରତ ଅଣାଯାଇପାରେ। ଅର୍ଥାତ୍ ଏସିଆ କପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ନିଜ ଟ୍ରଫି ପୁଣି ଫେରି ପାଇବ। ଦୁବାଇରେ ନହେଲେ ମଧ୍ୟ ନିଜ ଦେଶରେ ଟିମ୍ ଇଣ୍ଡିଆ ଟ୍ରଫିକୁ ନେଇ ଖୁସି ମନାଇବ।
କୁହାଯାଉଛି, ନକଭିଙ୍କ ମୁଣ୍ଡ ନୁଆଇବା ପଛରେ ରହିଛି ଏକ ବଡ଼ କାରଣ। ପଦକ ନ ଫେରାଇବା ଯୋଗୁଁ ତାଙ୍କ ନିଜ ପଦକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ବିପଦ। ମ୍ୟାଚ୍ ପରେ ଏସିସି ସଭାପତି ଭାବେ ସେ ଯେଉଁ ଆଚରଣ ପ୍ରଦର୍ଶନ କରିଥିଲେ, ତାହା ଆଦୌ ଗ୍ରହଣୀୟ ନଥିଲା, ଯାହାକୁ ନେଇ ଆଇସିସି ନିକଟରେ ଅଭିଯୋଗ ପାଇଁ ପ୍ରସ୍ତୁତ ହେଉଥିଲା ବିସିସିଆଇ। ବାସ୍, ତାପରେ କ'ଣ? ସେଦିନ ଷ୍ଟେଜ୍ ଛାଡ଼ି ନଥିବା ନକଭିଙ୍କୁ ଘାରିଥିଲା ନିଜ ପୋଷ୍ଟରୁ ବିଦା ହେବାର ଭୟ। ତେଣୁ ବାଧ୍ୟ ବାଧକତାରେ ଟ୍ରଫିକୁ ଏସିସି କାର୍ଯ୍ୟାଳୟକୁ ଫେରାଇ ଦେଇଛନ୍ତି ନକଭି, ଯାହା ଖୁବ୍ ଶୀଘ୍ର ତାର ପ୍ରକୃତ ହକଦାର ଟିମ୍ ଇଣ୍ଡିଆ ପାଖକୁ ଫେରିବ। Bureau report, news 18 Odia.
ପ୍ରତିବର୍ଷ ବନ୍ୟା ଜଳରେ ଦହଗଞ୍ଜ ହେଉଛନ୍ତି କଣାସ ଅଞ୍ଚଳର ନଦୀ କୂଳିଆ ଚାଷୀ। ଚଳିତ ବର୍ଷ ତିନିଟି ବନ୍ୟାର ସମ୍ମୁଖୀନ ହେଲେଣି ଚାଷୀ। କଣାସର ଦୟା, ମକରା ଏବଂ ରାଜୁଆ ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଜଳ ପ୍ରବାହିତ ହେବା ପରେ ନଦୀପଠା ଜମିରେ ଚାଷ ହୋଇଥିବା ଧାନ, ପନିପରିବା ଫସଲ କିଆରୀରେ ମଣିଷ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କଣାସର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ। ପ୍ରଶାସନିକ ଅଧିକାରୀ କଣାସ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି କରାଯାଉଛି।
କଣାସ ଅଞ୍ଚଳର ଚାଷୀଙ୍କର ଦୁଃଖ ପିଛା ଛାଡୁନି। ପ୍ରତିବର୍ଷ ବନ୍ୟା ଜଳରେ ସନ୍ତୁଳି ହେଉଛନ୍ତି ନଦୀକୂଳିଆ ଚାଷୀ। ପୂର୍ବରୁ ଲଘୁଚାପ ଜନିତ ବର୍ଷା ଓ ଦୁଇଟି ବନ୍ୟାରେ ଉଜୁଡ଼ି ଯାଇଥିଲା ଫସଲ। ଏବେ ଯାହା ବଞ୍ଚିଥିଲା ସେସବୁ ଏହି ତୃତୀୟ ଥର ବନ୍ୟା ଜଳରେ ବୁଡ଼ି ନଷ୍ଟ ହେଲା। କାହାର ଧାନରେ ଫୁଲ ଧରି ଥୋଡ଼ ହେଉଥିବା ବେଳେ ଆଉ କିଏ ଦିନ କେଇଟା ପରେ ପାଚିଲା ଧାନ କାଟି ଘରକୁ ଆଣିଥାନ୍ତା। ମଣିଷ ଉଚ୍ଚର ପାଣିରେ ଉବୁଟୁବୁ ଚାଷୀର ବର୍ଷକର ଆହାର। ଆଖି ଆଗରେ ସବୁକିଛି ସଢ଼ିଗଲାଣି। କଣାସର ନାନକେରା, ଶିମିଳିପାଟଣା, ବାଲିପାଟଣା, ବଡ଼ାସ, ଗଡ଼ବଡ଼ପୁଟୁ, ଗଡ଼ ସାନପୁଟ ମୌଜାର ହଜାର ହଜାର ଚାଷ ଜମିରେ ଦୟା, ରାଜୁଆ ଓ ମକରା ନଦୀର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି।
ଗତ ବନ୍ୟାରେ ଲାଗିଥିବା ପୋଟଳ, କଲରା, କଖାରୁ, ବାଇଗଣ, ଭେଣ୍ଡି ଭଳି ଅନେକ ପରିବା ଫସଲ ପାଣିରେ ପଶି ନଷ୍ଟ ହୋଇଥିଲା, ଯାହାର କ୍ଷତି ସହିଥିଲେ ଚାଷୀ। ଏବେ ଧାନ ଫସଲ ମଧ୍ୟ ଉଜୁଡ଼ିଗଲା।
ପ୍ରାୟ 3-4ଟା ପଞ୍ଚାୟତ ଆଫେକ୍ଟେଡ଼ ହୁଏ ଏଠି। ବଡ଼ପୁଟୁ, ପାଣ୍ଡିଆକେରା, ବଡ଼ାସ, ସବଳଙ୍ଗ, ଏମିତି ସବୁ ଅନ୍ୟାନ୍ୟ ଗାଁ। ଏଗୁଡ଼ା ସବୁ ଧାନ ଅଞ୍ଚଳ, ଏଗୁଡ଼ା ସବୁ ବନ୍ୟା ଅଞ୍ଚଳ, କିନ୍ତୁ ଧାନ କରନ୍ତି। ଏସବୁ ଧାନ ପାଚି ଯାଇଥିଲା, ଧାନ କିଏ ବାହାରୁଥିଲା, ଏସବୁ କ୍ଷତି ହେଇଯାଇଛି, ଧାନ ଫସଲ ନଷ୍ଟ ହେଇଯାଇଛି।
ନାଇଁ, ପ୍ରତ୍ୟେକ ବର୍ଷ ସେମିତି ହୁଏ, କିନ୍ତୁ ଏ ବର୍ଷ ତ ମାନେ ସବୁବେଳେ ଆଗୁଆ ପାଣି ହେଇଯାଏ, କିନ୍ତୁ ଏ ବର୍ଷ ପଛୁଆ ପାଣି ହେଇଗଲା ଯେଉଁ ବହୁତ ଫସଲ ନଷ୍ଟ କରିଦେଲା। ହବା ଫସଲ ସବୁ ଚାଷୀ କାଟିଥାନ୍ତେ ଆଉ ମାସକ ପରେ।
ଏରିଆରେ ଏକର ଏକର ଧରିକି ଧାନ ନଷ୍ଟ ହେଇଛି। ପୁରା ପାଣ୍ଡାର ପଞ୍ଚାୟତର ମୌଜାର ସର୍ବସ୍ୱ ଏକର ପଚା ହେଇଯାଇଛି ଗହରି ହେଇକି। କ୍ଷତିପୂରଣ କେମିତି ମିଳିବାର ଆବଶ୍ୟକ ରହିବ, ତାହା ସରକାର ବିଚାର କରିବେ।
କଣାସ ବ୍ଲକ ଚିଲିକା ତଟବର୍ତ୍ତୀ ଓ ତଳିଆ ଅଞ୍ଚଳ ହୋଇଥିବାରୁ ଉପରମୁଣ୍ଡର ବନ୍ୟା ଜଳ ଦୟା, ମକରା ଓ ରାଜୁଆ ନଦୀ ଦେଇ ଚିଲିକାକୁ ନିଷ୍କାସିତ ହୋଇଥାଏ। ବନ୍ୟା ଜଳରେ ପ୍ରତ୍ୟେକ ବର୍ଷ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଚାଷୀ। ଚଳିତ ବର୍ଷ ରବି ଓ ଖରିଫ ଫସଲରେ 3 ଥର ବନ୍ୟା ଆସି କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଋଣ ଛାଡ଼ ସହିତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ।
ଯଦି ସରକାର କିଛି ଏଇ ଯେଉଁ ମଞ୍ଜି ମୁଞ୍ଜା ହାନିଲା ସାହାଯ୍ୟ ସମିତି, ଧର ଔଷଧ ପତ୍ର ଦେଲେ, ଧର ସାହାଯ୍ୟ ସମିତି ଧର ଚାଲିବ, ଆଉ ଉନ୍ନତି କରିକି ଆଉ ପନିପରିବା କ'ଣ ଲଗେଇ ପାରିବେ ଚାଷ ଆଗାମୀ ଏ ପାଣି ଛାଡ଼ିବା ପରେ।
ଖର୍ଚ୍ଚ କଥା କ'ଣ, 50,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି। 50,000, 50,000 ମିଳିବନି। ଧାନ କିଛି ନାହିଁ। ଆଉ କେତେ ପାଣି ଜମିରେ? ଛାତିଏ ପାଣି। ଏଠି କେଉଁମାନେ ଆସିନାହାନ୍ତି। ଚାରିଥର ବନ୍ୟା, ଏଇଟା ପାଞ୍ଚ ଥର ହେଲାଣି।
ପ୍ରତିବର୍ଷ ଚାଷୀ ଏଠି ବନ୍ୟା ଦୁର୍ଦ୍ଦଶାରେ ଘାଣ୍ଟି ହେଉଛି। ସରକାରଙ୍କ ମାଳମାଳ ଯୋଜନା ଚାଷୀଙ୍କ ପାଇଁ ସାତ ସପନ ପାଲଟିଛି। ପ୍ରଶାସନିକ ଅଧିକାରୀ କଣାସ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି।
ଗୋଟେ ପଟେ ଚାଷୀ ଋଣ ହାତ ଉଧାରି ଆଣିଥିବା ବେଳେ କେଉଁଭଳି ଭାବରେ ଋଣ ସୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ଋଣ ଛାଡ଼ ହେବା ସହିତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ସହରର ଦୁର୍ଗାପୂଜାରେ ଅନ୍ୟତମ ଆକର୍ଷଣ ସାଳନ୍ଦୀ ବାଇପାସ୍ ସାର୍ବଜନୀନ ଦୁର୍ଗାପୂଜା ଆଉ ଶ୍ରେଷ୍ଠ ଆକର୍ଷଣୀୟ ପୂଜା ମଣ୍ଡପ ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମ୍ମାନିତ ହୋଇଛି। ବରିଷ୍ଠ ସାମ୍ବାଦିକ ତପନ କୁମାର ମିଶ୍ରଙ୍କ ସଂଯୋଜନା ଏବଂ ନ୍ୟୁଜ୍ 18 ଓଡ଼ିଆର ଭଦ୍ରକ ଜିଲ୍ଲା ପ୍ରତିନିଧି ତପନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବରେଣ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସମ୍ମାନନୀୟ ଅତିଥି ରୂପରେ ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ, ସାମ୍ବାଦିକ ରବିନାରାୟଣ ଖିଲାର ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ନାୟକ, ସମ୍ପାଦକ ଭବତୋଷ ଦାସ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଶେଷରେ ବରିଷ୍ଠ ଅଧିବକ୍ତା ଗଦାଧର ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ନିଶ୍ଚିତ ଭାବରେ ନ୍ୟୁଜ୍ 18 ଏଟା ଗୋଟେ ନିଆରା ପ୍ରୟାସ ଏବଂ ପ୍ରତିବର୍ଷ ସେମାନେ ଦୁଇ ଦୁଇଟି ମଣ୍ଡପକୁ ବାଛିଥାନ୍ତି ପୁରସ୍କୃତ କରିବା ପାଇଁ ଏବଂ ସେଇ ପରିପ୍ରେକ୍ଷୀରେ ଏ ବର୍ଷ ମଧ୍ୟ ସେମାନେ ଦୁଇଟି ମଣ୍ଡପକୁ ବାଛିଛନ୍ତି ଏବଂ ମୁଁ ଆଶା କରୁଛି ନ୍ୟୁଜ୍ 18 ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଏତିକି କରିପାରିଲେ ନିଶ୍ଚିତ ଭାବରେ ବିଭିନ୍ନ ପୂଜା କମିଟିଜ ମାନେ ମଧ୍ୟ ଆହୁରି ଏକ୍ସେଲେଣ୍ଟ ୱେରେ ତାଙ୍କର ପୂଜା ମଣ୍ଡପକୁ ସୁସଜ୍ଜିତ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିପାରିବେ।
ନ୍ୟୁଜ୍ 18 ନ୍ୟୁଜ୍ ଚ୍ୟାନେଲ ତରଫରୁ ସାଳନ୍ଦୀନଗର ଦୁର୍ଗାପୂଜା କମିଟିକୁ ଯେଉଁ ଶୃଙ୍ଖଳିତ ପୂଜା କମିଟି ଭାବରେ ସମ୍ମାନିତ କରାଯାଇଛି, ଏଥି ନିମନ୍ତେ ପ୍ରଥମେ ନ୍ୟୁଜ୍ 18 ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ନ୍ୟୁଜ୍ 18 ଆମ ରାଜ୍ୟର ଗୋଟେ ଅଗ୍ରଣୀ ଚ୍ୟାନେଲ, ଯେଉଁ ସମ୍ବାଦ ପରିବେଶ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଚ୍ୟାନେଲ। ସେ ଯେଉଁ ସାଧାରଣ ଲୋକଙ୍କ ସହିତ ରହିଛି ଏବଂ ସାଧାରଣ ଲୋକଙ୍କର ସମସ୍ୟା ତାର ସମାଧାନ ମଧ୍ୟ ନିରୂପଣ କରୁଛି, ସେଇ ପରିପ୍ରେକ୍ଷୀରେ ଇଏ ତାଙ୍କର ଗୋଟେ ଅଭିନବ ଉଦ୍ୟମ।
ମୁଁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଉଛି ନ୍ୟୁଜ୍ 18 କି ଯେ 17 ବର୍ଷ ଧରିକି ଆମର ଯେଉଁ ସାଳନ୍ଦୀ ବାଇପାସ୍ ପୂଜା ଚାଲିଛି, ଏ ପୂଜାକୁ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଥିବାରୁ ସେମାନେ ପୁରସ୍କୃତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେଉଁ ଆପଣମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଲମ୍ବା ହାତଟି ବଢ଼େଇଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ, ଯେ ସାର୍ବଜନୀନ ସାଳନ୍ଦୀ ପୂଜା କମିଟିକୁ ଆପଣଙ୍କୁ ଆହୁରି ଉତ୍ସାହିତ କରିଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଉନ୍ନତମାନର ପରିକଳ୍ପନା ଆମେ କରିପାରିବୁ, ସେ କଥା ମଧ୍ୟ ଆପଣ ଗୋଟେ ପ୍ରେରଣା ଦେଇଛନ୍ତି।